ବ୍ଲକ କୁନ୍ତଳା କୁମାରୀ ମହିଳା ବିଦ୍ୟାଳୟ ବରି ପରିସରରେ 77ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ଚରଣ ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ବିଜେପି ନେତା ଓ ସମାଜସେବୀ ଡକ୍ଟର ନୀଳମାଧବ ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଦେଶଭକ୍ତି ପାଇଁ ଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବିମଳ ଚରଣ ବାରିକ, ପୁଷ୍ପଲତା ସେନାପତି, ଧରଣୀଧର ବାରିକ, ସୁଶାନ୍ତ ସେଠୀ, ବଜେନ୍ଦ୍ର ଉପାଧ୍ୟାୟ, ସସ୍ମିତା ତ୍ରିପାଠୀ, ହେମନ୍ତ ହାତୀ, ସୁକାନ୍ତି ପରିଡ଼ା, ବୁଲବୁଲ ପାଣିଗ୍ରାହୀ ସହଯୋଗ କରିଥିଲେ। ସମସ୍ତ ଛାତ୍ରୀ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ 300 ଫୁଟ ଲମ୍ବର ଜାତୀୟ ପତାକା ବିଦ୍ୟାଳୟଠାରୁ ଷ୍ଟେସନ ପର୍ଯ୍ୟନ୍ତ ଦେଶାତ୍ମକ ସଙ୍ଗୀତ ଗାନ କରି ସହିତ ପରିକ୍ରମା କରିଥିଲେ। ଜାତୀୟ ପତାକା ନେଇ ପରିକ୍ରମା ବେଳେ ବିଜେପିର ବହୁ କର୍ମୀ ଓ ନେତା ସହଯୋଗ କରିଥିଲେ। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୁଁ ତୃତୀୟ ଥର ଆଜି ଆସିଲି। ମୁଁ ଯେତେବେଳେ ଆସେ, ପୁଷ୍ପ ମ୍ୟାଡ଼ାମକୁ କୁହେ, ସମସ୍ତଙ୍କୁ କୁହେ, ମୁଁ ଛୁଆମାନଙ୍କ ସହିତ ଟିକେ ମିଶିବି। କ'ଣ ପାଇଁ ଏ କୁନି କୁନି ଛୁଆମାନେ ଆଜି ଏଇ ରାଜ୍ୟର ନୁହେଁ, ସାରା ଦେଶରେ କୁନ୍ତଳ କୁମାରୀ ନାଁଟା, ମାନେ ନାଁଟା ସମ୍ମାନ ଦେଇଛନ୍ତି। ଏଇଟା ଗୋଟେ ଗର୍ବ ଗୌରବର କଥା।
ବର୍ତ୍ତମାନ ସଭାପତି, କୁନ୍ତଳ କୁମାରୀ ମହିଳା ବିଦ୍ୟାଳୟ। ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଏଇ କୁନି କୁନି ଝିଅମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନେ ତାଙ୍କ ବହୁମୂଲ୍ୟକୁ ଏଇଠି ଯୋଗଦାନ କରିଛନ୍ତି। ଆଉ ସେମାନେ, ମୋର ଏଇଟା ତୃତୀୟ ଥର ଏ ସ୍ୱାଧୀନତା ଦିବସ, ଏଇଟା ତୃତୀୟ ଥର। ଏ ଝିଅମାନଙ୍କୁ କହୁଛି, ସେମାନେ ନିଜ ସ୍ୱାଧୀନତା ହିସାବରେ ନିଜ ସ୍ୱାଧୀନକୁ ମାନେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବଜାୟ ରଖନ୍ତୁ। ନିଜେ କେମିତି ସ୍ୱାଧୀନ ହେଇକି ନିଜେ ଯେମିତି ଇମ୍ପ୍ରୁଭ୍ କରିବେ, ନିଜେ ଯେମିତି ଆଜି ରାଷ୍ଟ୍ରପତି ଗୋଟେ ମାନେ ଆଦିବାସୀ ରାଷ୍ଟ୍ରପତି, ସିଏ ଆଜି ଏମଏଲଏରୁ ରାଜ୍ୟପାଳ, ରାଜ୍ୟପାଳରୁ ରାଷ୍ଟ୍ରପତି। ସେଇଭଳିଆ ମୋ ମା କୁନି କୁନି ଝିଅମାନଙ୍କୁ ଯେମିତି ଗର୍ବ ଗୌରବ, ମାନେ ଓଡ଼ିଶାର ଟେକ ରଖିବେ, କୁନ୍ତଳା କୁମାରୀ ନାଁଟା ଟେକ ରଖିବେ ମୋ ଶିକ୍ଷୟିତ୍ରୀମାନଙ୍କୁ ଆଉ ମୋ କୁନି କୁନି ଝିଅ।